ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା। ଆପଣମାନେ ଜାଣିଥିବେ, ଆଜିକାଲି ଆଦର୍ଶ ବିଦ୍ୟାଳୟ ଭେକେନ୍ସି ବହୁତ ସାରା ବାହାରୁଛି। ସେ ଆଦର୍ଶ ବିଦ୍ୟାଳୟ ଭେକେନ୍ସି ଉପରେ ଗୋଟେ ଭେକେନ୍ସି ଅଛି, ଯେଉଁଟାକି ଆପଣମାନଙ୍କର ବୌଦ୍ଧରେ ଆସିଛି ଭେକେନ୍ସି। ତ ବୌଦ୍ଧରେ ଆସିଛି। ଏଇଟା ହେଉଛି under the Department School of Mass Education ତରଫରୁ ଆସିଛି। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଣିପୁର ବୌଦ୍ଧର ଭେକେନ୍ସି ଆସିଛି। ତ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେଉଁ PGT, TGT ସବୁ ପ୍ରକାର ପୋଷ୍ଟ ରହିଛି। ଆମେ ତା ବିଷୟରେ ଡିଟେଲ୍ସରେ କଥା ହେବା। ଯେଉଁଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଣିପୁର ବୌଦ୍ଧର ଆସିଛି, ଆପଣ 9ଟା ସୁଦ୍ଧା ଯାଇକି ଆପ୍ଲିକେସନ୍ ଫର୍ମରେ ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଜେରକ୍ସ ସହିତ ଭେରିଫିକେସନ୍ ପାଇଁ ପହଞ୍ଚିବେ। ତ ଆପଣମାନଙ୍କର name of the post PGT ରହିଛି English, chemistry, physics, mathematics, biology, computer science, economics and commerce ରହିଛି। ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଆଉ ହେଉଛି ମାଷ୍ଟର ଡିଗ୍ରୀ ଆପଣମାନେ ସେଇ ସବଜେକ୍ଟର କରିଥିବେ। ଆଉ ସେ ମାନେ ଆପଣମାନଙ୍କର ପ୍ରିଫରେନ୍ସ ଦୁଇଟା ଟେଷ୍ଟ ହେବ, ଗୋଟେ ଇଂଲିଶ ଓଡ଼ିଆ ମିଡ଼ିୟମ୍ ଆଉ କମ୍ପ୍ୟୁଟର ଯାହାର ନଲେଜ ଭଲ ଥିବ ସେମାନଙ୍କୁ ହିଁ ନିଆଯିବ। ଆପଣମାନଙ୍କର ସାଲାରୀ 25,000 ରହିଛି ଆଉ ଆପଣମାନଙ୍କର ଏଜ୍ ରହୁଛି 18ରୁ 65 ଇୟର୍ସ। ତାପରେ TGT ଆପଣମାନଙ୍କର ଦେଖନ୍ତୁ ରହିଛି, ଏଠି ଓଡ଼ିଆ ରହିଛି, ଇଂଲିଶ ରହିଛି, ହିନ୍ଦୀ ରହିଛି, ସଂସ୍କୃତ ରହିଛି, ମ୍ୟାଥମେଟିକ୍ସ ରହିଛି, ସାଇନ୍ସ ରହିଛି, ସୋସିଆଲ ସାଇନ୍ସ ରହିଛି। ମାନେ ଇଣ୍ଟିଗ୍ରେଟେଡ୍ ବ୍ୟାଚଲର ଡିଗ୍ରୀ କରିଥିବେ, ବ୍ୟାଚଲର ଡିଗ୍ରୀ ସାଇନ୍ସରେ ଯଦି କରିଥିବେ, ଆର୍ଟ୍ସ ଯେଉଁ ସବଜେକ୍ଟରେ କରିଥିବେ, 45% SC, ST, PH, SEBC candidate ଆଉ 50% ଥିବ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ସେମାନେ ସିଲେକ୍ସନ୍ ହେବ। ଆପଣମାନଙ୍କର ସାଲାରୀ ରହୁଛି 20,000, 18ରୁ 65 ଇୟର୍ସ ଏଜ୍ ରହୁଛି ହେଲା। ତ ଆପଣମାନଙ୍କର ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ କହିଦେଲି ଆପଣମାନଙ୍କର। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, କେମିତି କ'ଣ ଫିଲ୍ଅପ୍ କରିବେ। ଏଠି ଫଟୋଗ୍ରାଫ ଆଟାଚ୍ କରିବେ, ରିସେଣ୍ଟ ମାନେ ପାସପୋର୍ଟ ସାଇଜ୍ ଫଟୋ। କ୍ୟାଣ୍ଡିଡେଟ୍ଙ୍କ ନାଁ ଲେଖିବେ, father's name, gender, date of birth, age ଆପଣମାନଙ୍କର ଏପ୍ରିଲ ମାସ ସୁଦ୍ଧା କେତେ ରହିଛି, ଡେଟ୍ ଅଫ୍ ଯଦି ଆପଣମାନେ କେଉଁଠି ଜବ୍ କରିଛନ୍ତି, ଆପଣମାନଙ୍କ ରିଟାୟାରମେଣ୍ଟ କେବେ ରହୁଛି ସେଟା ମଧ୍ୟ ଆପଣମାନେ ଲେଖିବେ। ଆଉ ହେଉଛି ଷ୍ଟେସନ୍ ଯାହା ବି ରହିଛି, marital status, permanent address, address for communication ଯାହା ବି ରହିଛି ସେଟା ମଧ୍ୟ ଲେଖିବେ। ତାପରେ ଆପଣମାନେ କଣ୍ଟାକ୍ଟ ଡିଟେଲ୍ସ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଏଇଟା, କଣ୍ଟାକ୍ଟ ଡିଟେଲ୍ସ ଫିଲ୍ଅପ୍ କରିବେ, email ID, Aadhaar number, preference OAV, ମାନେ କେଉଁ ଓଏଭିଟା ଆପଣ ପ୍ରାୟୋରିଟି ବେଶୀ ଦେବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କର ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ତାକୁ ମଧ୍ୟ ଫିଲ୍ଅପ୍ କରିବେ। ମୁଁ ଆଗ ଭିଡ଼ିଓରେ ମଧ୍ୟ ସବୁ କହିଥିଲି, ଯାହା ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ତରଫରୁ ଭ୍ୟାକେନ୍ସି ଆସିଥିଲା ସେଗୁଡ଼ାକ ସବୁ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି, କେଉଁ ସ୍କୁଲରେ ଅଛି, କେଉଁ ମାନେ ସେ ବିଷୟରେ ମଧ୍ୟ ଫିଲ୍ଅପ୍ କରିବେ। ତାପରେ 10 certificate, 10 marksheet, 12 certificate, 12 marksheet, B.Ed certificate, CTET, OSSTET ଯାହା ଆପଣ କ୍ୱାଲିଫାଏ କରୁଛନ୍ତି ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଦେଖିବେ। ତ ଆପଣମାନଙ୍କର ଏଇଠି କ୍ୟାଣ୍ଡିଡେଟ୍ଙ୍କର ଫୁଲ୍ ସିଗ୍ନେଚର୍ ରହିବ, ପ୍ଲେସ୍ ଆଉ ଡେଟ୍ ଯାହା ଅଛି ସେଟାକୁ ଫିଲ୍ଅପ୍ କରିବେ। ତ ଏଇଟା ଥିଲା ଫୁଲ୍ ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଲି। ତ ଆପଣମାନେ ଯେଉଁମାନେ ଏଲିଜିବଲ୍ ଆପ୍ଲାଏ କରନ୍ତୁ। ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଗଭର୍ଣ୍ଣମେଣ୍ଟର କି ପ୍ରାଇଭେଟ୍ର ଜବ୍ର ସହିତ। ସେଥି ଯାଇକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଯେଉଁମାନେ ଏଲିଜିବଲ୍ ସେମାନେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ ଆମେ ମାନେ ଆପ୍ଲାଏ କରିବା ପାଇଁ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି କରୁଛନ୍ତି, ତ ଆମ ଚ୍ୟାନେଲ ମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯେମିତି ଆମର ନୂଆ ନୂଆ ନୋଟିଫିକେସନ୍ ଯାହା ବି ଜବ୍ ବାହାରୁଛି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। Thank you so much.